ଫିଙ୍ଗି ଦିଅ, ଫିଙ୍ଗ ଆକୁ, ଫିଙ୍ଗି ଦିଅ। ଚାଲ ଚାଲ, ଫିଙ୍ଗ ଖତ ଗଡ଼ିଆ, ଚାଲ ଖତ ଗଡ଼ିଆରେ ଫିଙ୍ଗି ଦିଅ, ଆସ ଚାଲ। ମାମାକୁ ବେଞ୍ଚ। ହଁ, ଆହା, ମାନେ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ଆଜି ସକାଳୁ ସକାଳର ନଜାରା ପୁରା ପୁରା ଅଲଗା ପ୍ରକାର ଅଛି। ତ ଡେରି ନ କରି ତମମାନଙ୍କୁ ଜଲ୍ଦି ଜଲ୍ଦି ମୁଁ ଦେଖାଉଛି, କାହିଁକି ନା ସେ ନଜାରା ଜଲ୍ଦି ଜଲ୍ଦି ପୁଣି ଯାଇପାରେ। ତ ସର୍ବପ୍ରଥମେ ଦେଖ, ମୁଁ ଘରୁ ବାହାରିଲା ଭିତରେ ଆମ ଝିଅ ଏଠି ତାର କଣ କାଟୁଛି। ଏଟା କଣ ଲୋ? ମଞ୍ଜା।
ଲଣ୍ଡନରୁ ଆଇଛୁ ନା ଆମେରିକାରେ ଆଇଛୁ, ତୁ ଜାଣିପାରୁନୁ ଏଇଟା କଣ?
ନା, ମୁଁ ଜାଣିଛି। ମୁଁ ଟିକେ ଭ୍ଲଗ ମାନେ ତୋତେ ପଚାରିବା କଥା ନା, ହେଟା କଣ, ହେଇଟା କଣ, ହେଟା କଣ, ଏରକମ ସବୁ ପଚାରିବି ମୁଁ, ବୁଝିପାରୁଛ ନା? ମାନେ ଯେତିକି ମାନେ ସବୁ ଫ୍ରୁଟ ବ୍ଲଗର ମାନେ ଅଛନ୍ତି, ସବୁ ପଚାରୁଥିବେ ହେଇଟା କଣ, ହେଇଟା ଦେଖୁଥିବେ ଲୁଣ ପକା ହଉଛି, କିନ୍ତୁ ଏଇଟା କଣ, ବୁଝିପାରୁଛ ନା? ତ ଏଇଟା ହଉଛି ମଞ୍ଜା। ମଞ୍ଜା ଯୋଉମାନେ ନ ଜାଣିଛ, ତ ମୁଁ କହିଦେବା ପାଇଁ ଚାହେଁ ଯେ ଏଟା ହଉଛି, ତ ଏଇଟା ହଉଛି କଦଳୀ ଗଛ, ଯୋଉ ତା ଭିତରେ ଯୋଉ ମଝି ଅଣ୍ଡାଟା, ତ ଏଇଟା ମଝିରେ ଥାଏ କଦଳୀ ଗଛ। ତ ବର୍ତ୍ତମାନ ଦେଖଉଛି ବାହାର ନଜାରା ଦେଖଉଛି। ତ ବାପା ଏଠି ଆମର ଗାଡି ସଫା କରୁଛନ୍ତି। ଆଉ ଦେଖ ବାହିରେ ଭାଇ, ପୁରା କୁହୁଡି ଆଜି। ହଁ ଭାଇ, ମାନେ ସବୁ ପଡୁଛି ପାଣି ପାଣି ପୁରା। ଦେଖ, ପୁରା ଧୂଆଁ ଧୂଆଁ, ପୁରା ଧୂଆଁ ଧୂଆଁ ଆଜି। ଲୋ, ଗଲା କାଲି କୁହୁଡି ପଡିଥିଲା ନା? କୁହୁଡି ଗଲା କାଲି? କାଲି ପଡିନି, ଆଜି କଣ ଏମିତି ପଇଲା କୁହୁଡି?
ପଇଲା ତ ମନ ଇଚ୍ଛା ତ କଥା ନା।
ସେଟା ବି ଠିକ କଥା।
ନାଇଁ, ଏଠି ପ୍ଲଗ ଟା ଦେଇଦେବୁ, ସେ ଦେଇପାରୁନି।
ତ ସିଏ ଏଠି ଗୋଟେ ପ୍ଲଗ ଦେଇପାରୁନି, ଗୋଟେ ବଡ ଝିଅ ହେଲାଣି, ପ୍ଲଗ ଦେଇପାରୁନି। ଇଏ ଯିବ ପ୍ଲଗ ଦେଲେ, ଜାଣି ଦେଇ ଆସି ପ୍ଲଗ। ହଁ, ଗଲା, ଯା ଯା, ଦେଖିବା କେମିତି ପ୍ଲଗ ଦଉଛି। ଦେ ଦେ ଦେ, ମାଉସୀ ଦେଇପାରୁନି, ଦେ ଦେ।
ନା, ଇଏ ବାଙ୍ଗରା ଛୁଆଟା ଇଏ ଦବ।
ଦେ।
ମୁଁ କହୁଛୁ ବାଙ୍ଗରା।
ତାର ହାଇଟ୍ ବଡ।
ଲୋ, ଏଇ ଗ୍ରାଇଣ୍ଡରଟା ଆଣିଥିନି, ଏଇଟା ସାଙ୍ଗେ ସାଙ୍ଗେ ଖୋଲିଦେଲ ନା, ଆରଟା କଣ ହେଲା?
ତୁ ନେ।
ଭଲ ହଉଛି, ହେଟା ପୁରା କିଛି ବେଶୀ ହଉନି।
ଆରଟାର
ତାପରେ ଜଗ ମଗ କିଛି ନାହିଁ।
ନେ, ତୁ ଦେ। ଲୋ, କଣ ଖାଇବି ଲୋ, ଟିକେ ଚିନ୍ତା କର ଲୋ।
ହୁଁ, ଏତେ ଗୋଟେ ତାକତ ନାହିଁ ତ ଖାଇବୁନି ଆଉ ଖାଇବନି ତ। ଏଟା ଗୋଟେ ଖାଇବ ଖାଇବ ହେଇକି ମଲାଳି। କଣ ଖାଇବୁ?
ଏଇ ରଙ୍ଗ କହୁଛ ନା ମଲାଣି ବୋଲି।
ହଁ, ବଞ୍ଚିଛି। ତ ବର୍ତ୍ତମାନ ଭ୍ଲଗ ବନା ହଉଛି ବୋଲି ସେ ଜାଣି ଶୁଣି କିଛି କହୁନି, ନହେଲେ କହିବ ଲୋ ମୁଁ କଣ ଖାଇମି ଲୋ, ମାନେ ପୁରା କାନ୍ଦଣା ମାନ୍ଦଣା ହେଲା ଭଳିଆ। ତ ବର୍ତ୍ତମାନ ଗ୍ରାଇଣ୍ଡର ପେଶା ହଉଛି, ବର୍ତ୍ତମାନ ମୁଁ କିଛି କହିପାରିବିନି। ବର୍ତ୍ତମାନ ଆମର କଟାକଟି ସବୁ ସରିଲାଣି। ଦେ ମତେ ଖଣ୍ଡେ ଦେ।
ହୁଁ, ଗମ୍ଭୀର।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଉଠିକି ଦାନ୍ତ ଘଷି ନାହିଁ, ତ ତା କତିରୁ ଛଡେଇ ଆଣିଛି। ମୁଁ ଏଇଟା ଦିଲ ପସନ୍ଦଟା ଖାଇବି, ଖାଇଦଉ ସବୁ।
ଖାଉନି କଣ?
ଆଉ ନା, ସେ ଗୋଟେଟା ଯୋଉ ଅଛି ସେଟା କାଟିଦେଲ କି?
ତ ଖାଇବିନି।
ଲୋ ସଞ୍ଜୁ, ଗୁଞ୍ଜ ଗୋଟେ ଯୋଉ ଥିଲା ତୋର ଖୋଲିଥିଲୁ କି?
ଖଣ୍ଡିଆ କରିବା ଖାଉଛୁ।
ସେ ଗୋଟେଟା?
ହୁଁ, ଆଉ ମୁଁ କଣ ଖାଇବି?
ସେଟା ଜଣକୁ ଦବା ପାଇଁ ରଖା ହେଇଛି। ଦେଖିଆ ଦେଖିଆ, ଯଦି ଖାଇଛୁ ସତରେ ମାରିଦେବି। ଦେଖିଆ, ଖୋଲିନି, ଦେଖିଆ।
ଖଣ୍ଡିଆ ହେଇଛି।
ଦେଖିଆ, ଗୁଇଠା ଖାଇବି ଏଇଠୁ ଏଇଭଳିଆ ମହିଷାସୁର ଭଳିଆ ଗୁଇଠା ଦେଇଦେବି।
ମୋ ନାଇଁ ରଖିଲେ ନା ଲଗା।
ତ ତୋ ପାଇଁ ଅଲଗା ରଖିବେ ଲୋ, ତୋ ପାଇଁ ଅଲଗା ରଖିବେ।
2 ମିନିଟ୍ ଭିତରେ ସାତଟା ଆଠଟା ଫିନିଶ କରିଦେବା।
ଲୋ।
ମୁଁ କଣ ଏକା ଆଗରୁ କିଏ ଖଣ୍ଡିଆ କରିଛି ଦେଇତା ପୁଅ ମୁଁ ଏକା।
ଲୋ, ଆଗରୁ କିଏ ଖାଇଲା?
କେ ଖଣ୍ଡେ ଖାନାହାନ୍ତି, ସଞ୍ଜୁ ତୁ ଖଣ୍ଡେ କରିଥିଲୁ କି?
ହଁ।
ହଁ।
ତତେ ତ ଜାଣିନୁ ନା, କାଲି ହେଲା କୁହାହଉଛି, ହଁ ଏଟା ଅଲଗା।
ସେଟା
କାଲି ଲକ୍ଷ୍ମୀଧର ଆସିଥିଲେ, ଦିଆ ହେଇନଥିଲେ।
ତୁ ତ ଗୋଟେ ଅଧିକାର ଅଧିକା, ତୁ କିଛି ଜାଣିଥିବୁନି।
ଆଉ ମୁଁ କେମିତି ଜାଣିବି? କାଲି ଲକ୍ଷ୍ମୀଧର ଆସିଲେ
ସବୁ ଗୋଟେ ପିସ୍ ରହା ହେଇଛି ବୋଲି ସେଠି କୁହାହଉଥିଲା ନା?
ଆଉ କୁହା ହେଲେ ମୁଁ ଦେଇଥିବ, ଆମର ଆଉ ଗୋଟେ ଥିବ। ମୁଁ ଜାଣିନି ଏତେ କଥା, ଜାଣିଥିଲି ରଖିଦେଇଥାନ୍ତି।
କେତେ ଖାଇଗଲ ବେ?
କେତେ ଖାଇଗଲ ବେ କଣ ଆଉ ଅଛି ନା ଆଉ?
ଥିଲା ପର୍ଯ୍ୟନ୍ତ ଗିଳିବ, ସାରିଲା ପର୍ଯ୍ୟନ୍ତ ଗିଳିବ।
ଆଉ ତମେ ତ ଯୋଉ ପଡି ଉଠିକି ଦିଦିନି।
ମୋ ଦୁଃଖ ନାହିଁ।
ନା, ତୋର ଖାଲି ସୁଖ।
ତ ସାଙ୍ଗମାନେ, ଗୋଟେ ଦିଲ ପସନ୍ଦ ରଖା ହେଇଥିଲା ଜଣକୁ ଦବ ବୋଲି, ଇଏ ସବୁ ଡାଙ୍ଖାରିଆ ଦଳ ସବୁ ଖାଇଗଲେ।
ମାନେ ରଖିଲୁନି।
ଦେଖ, କାଟିଦେନି ତୋର, ଦେ, କାଟିଦେ, କାଟିଦେ, ଦେ ଦେ।
ଏ ନା ଏବେ ତ ମା କାଟି ପାରୁନି, ଦେ ମୁଁ କାଟିଦେବି, ଦେ।
ନା, ତା ଚୁଟି
ଦେ। କାଟିଦବା।
ଦେଲୁ ନେଲେ ପାଣି।
ତତେ କିଏ କହିଲା କଥାଟା? ମା କହିଲା।
ଏଇଟା ସବୁବେଳେ ଫୁଲ ପାଣି କରିକି ଦବ।
ନିଜେ ଧରି ଠିକ ସେ, ମୁଁ ଖାଲି ଫୁଲ ଦଉଥିଲି।
ଓ ଦେ ଦେ ଦେ, ଚୁଲି ନକା, ଚୁଲି ନକା।
ଯାଇଥିଲା ସକାଳୁ ସକାଳୁ ଏଇକ୍ଷଣି ଆଉଛି। କଣ ଆଁ କଣ ଏ ତାର ଘଷି ନହେଲେ ତ ହବନି, ଆଉ ଘଷି ନହେଲେ ହବନି ୟାର। ହଁ ହଁ, ସେଇଆ ଘଷିବ ଖାଲି। ତୁ ତୋର କଣ? ତୋର କଣ ଫୁଲଣା ଖେଳିବୁ? ଖେଳୁନୁ ଏବେ। ବନ୍ଧାରେ କଣ ଏଇଠି ଘଷିବୁ? ଦି ହାତରେ ଧ, ଦି ହାତ ଧରିକି ଏଇଭଳିଆ ଏଇଭଳିଆ ଝୁଲୁ। ବାନ୍ଧିଦେବି ନା? ହଁ, ସେଟା କଣ ଘଷୁ ଖାଲି କଢ଼େଇଟା ଘଷା ବାନ୍ଧିଦେବି ନା ଏଇଭଳିଆ। ମତେ ମୁଁ ଡାକିଲେ ମୋ କତିକି ଆସିବୁ ନା? ମୁଁ କିଏ ମାମୁଁ କନି? ଭଲ ମାମୁଁ ନା? ଭଲ ମାମୁଁ ନା? ହଉ। କି ଏ ଏ କଣଟା ହସୁଛୁ କାହିଁକି? ସେଭଳିଆ ଠିଆ ହେଇଯିବ ନା? କହ, ଏଠି କହ, ଦେଖୁଛନ୍ତି ସବୁ, କହୁନୁ କଣ କହିବୁ?
ହାଏ ସାଙ୍ଗମାନେ କହିଦେ।
ହାଏ ସାଙ୍ଗମାନେ।
ହଁ, ତାପରେ ତା ମାମା କଣ? ମାମା ଯାହା କହିବ ତୁ ସେଇଆ କହିବୁ ନା କଣ? ତୁ କହୁନୁ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ହେ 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 ହେ। ତ ୟାଙ୍କର କିଛି କାମ ଧନ୍ଦା ନାହିଁ, ସଦାବେଳେ ପାଇଁ ଟେମ୍ପୁର ବସିକି ଯାଉଛନ୍ତି, ଅଧା ବାଟରେ ଓହ୍ଲଉଛନ୍ତି। ଗଲେ। ଇଏ ମୋର ଭିଡ଼ିଓ ବନାଉଛି, ମୁଁ ତାର ଭିଡ଼ିଓ ବନାଉଛି। ଆଇ ଥରେ ସେପଟେ ବଣ ପଳେଇଲେ। ଏମିତି କନେ କ'ଣ ହବ ଜାଣିଛୁ ନା? କ'ଣ ହବ କନି? ବଡି ହବ ହେଲା। ଆଉ ଟିକେ ପଛା, ଆଉ ଟିକେ ପଛା।
କଣ ହେଲା?
ମୁଁ ତା ବଡି ବନଉଛି। ଏଠିକା ଆସିବୁନି ନା?
ଏବେ ତ ଖରା ତଳେ।
ଏଇ ସିନା 8:45।
ବନ୍ଧୁ, ଫିଙ୍ଗି ଦିଅ, ଫିଙ୍ଗ, ଆକୁ ଫିଙ୍ଗି ଦିଅ। ଚାଲ ଚାଲ, ଫିଙ୍ଗ ଖତ ଗଡ଼ିଆ, ଚାଲ ଖତ ଗଡ଼ିଆରେ ଫିଙ୍ଗି ଦିଅ, ଆସ, ଚାଲ ଚାଲ, ଦେଖିବା କେତେ କେତେ କାଁ କାଁ ହଉଛି। ନେଇକି ଚାଲ, ବାସ୍ ସେଇଠି ହାଇ ହାଇ ଟିକେ। ହଁ, ସେଇଠି ଗଳେଇ ଦିଅ, ଗଡ଼େଇ ଦିଅ ଲୋ, ଗଡ଼େଇ ଦିଅ ଲୋ। ଏଇଟା ଟେକି ପାରୁଛୁ ନା?
ଆ ପଳେଇବା।
ଦେଖିବା ଦେଖିବା, କି କାନ୍ଦ ଦେଖିବା। ହେଇ, କାଇଁ କାନ୍ଦ କୁଆଡ଼େ ହେଲା? ତୁ ଏଡ଼େ ଡ୍ରାମା କରୁଛୁ ନା ଏବେ? ହେଲୋ ମାଲ, ଦେଖିବା ଦେଖିବା, ମୋଟା ଦେଖିବା।
କହିଲାଣି ମୁଁ କଣ୍ଟ୍ରୋଲ ଖୋଜିମି।
କଣ୍ଟ୍ରୋଲ ଚାଉଳ ନାହିଁ, ଯାଉଥା।
ଆଉ ବାପା ପରା କହିଲା, ଫୋନ୍ କରିଥିଲା କିଣି।
କଣ କହିଲା?
କହିଲା ତମ ଭାଇକି ଆଉ ମାକୁ ଆସିକି ଚାଉଳ ନେଇଯିବେ।
ମା କାଇଁ ଯିବ?
ଧରିବ କିଏ, ପେଲିବ କିଏ?
ହଁ, ତୁ ଟିକେ ଦେଖ ଲୋ।
ତ ସାଙ୍ଗମାନେ, ବର୍ତ୍ତମାନ ଆଜି ପୁଣି ପଖାଳ। ଗାଁକୁ ଆସିବା ମାନେ ତ ଆମର ସବୁବେଳେ ପଖାଳ ସକାଳୁ ସକାଳୁ। ଦେଖ ନା, ଇଏ କେମିତି ହେଉଛି। ଇଏ, ଏ, ଯା ଯା ଏଠୁ। ହେଇ ନାଇଁ, ଭାତ ଗଣ୍ଡେ ଖା, ଅଳ୍ପ ଗଣ୍ଡେ ଖାଇବୁ। ଏଇଠି ଖା ଖା। ଦେ ତରକାରୀ ଦେ। ସେ ହେଲା ଆମର ତରକାରୀ, ମଞ୍ଜା ଆଳୁ ଭଜା, ତା ସହିତ ପିଆଜ। ଭଲ ପିଆଜ ନା ପଚା ପିଆଜଟା? ଦେଖିନା ଆରପଟା, ଦେଖି ଆରପଟା। ହଁ, ଖାଇଦେଇ ସାରିଲୁ ନା? ଆଉ ଖାଇବୁ ନା? ନା। ହଁ, କଞ୍ଚା ଲଙ୍କା ଗୋଟେ ଆଣ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇଦେବା। ଖାଇ ଖାଇକି ଖାଇକି ମଞ୍ଜା ତରକାରୀଟା ତ ବଢ଼ିଆ ହେଇଛି ର, ଭଲ ହେଇଛି। ତ ଖାଇଦେଇକି ଆମେ ଯିମୁ ଚାଉଳ ଆଣତେ। ଚାଉଳ ମାନେ କଣ୍ଟ୍ରୋଲ ଯେଉଁଟାକି ଡିଲର ଦିଅନ୍ତି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଚାଉଳ ଦିଅନ୍ତି, ସେ ଚାଉଳ ପାଇଁ ଯିମୁ। ବାପା କହିଲେ ଆସିକି ନେଇ ଯେଉଁ ଦିଆହେଉଛି ବର୍ତ୍ତମାନ, ତ ବର୍ତ୍ତମାନ ଦେଖା ଯେମିତି ଦେଖା ଦେଉଛନ୍ତି କି ନାହିଁ କ'ଣ।
ବନେଇଛୁ?
ଦେଖିଆ।
ଦେଖିଆ।
କାଇଁ ଲୋ?
ଲିପଷ୍ଟିକ ଗୋଟେ ଲଗେଇକି ଏଥିରେ କଣ କରୁଛୁ? ସେ ଝିଅ ନା?
ଟିକେ ଲଗେଇଥିଲି, ତାର କାଟିଦେଲାଣି। ଆ ଲଗେଇଦବା ଆଉ ଟିକେ ଲିପଷ୍ଟିକ୍ ଲଗେଇଦବା, ଆସୁନୁ।
ଭାଇ, ମା ମାଛର କେତେ ମନ କର। କିଏ ଖରାରେ ବସିକି ରାନ୍ଧିବ? ମୁଁ ଭାଜି ପାରିବିନି ମାଛ।
ତୁ ମାଛ ବାଲା ସାମ୍ନାରେ କହୁଛୁ, ମାଛ ବାଲାକୁ ଖରାପ ଲାଗିବ ନା?
ବଡ଼
ଗ୍ୟାସରେ ବୁକିଂ।
ମାମା, ମୁଁ ମାଛ ଦେଖିବି।
ମାଛ ଦେଖିବୁ ନା?
ଆଁ? ମୁଁ କ'ଣ କିଣିବି? ମୁଁ ତ ଖାଉ ନାହିଁ। ତାଙ୍କର ଯଦି ଖାଇବ ତାର କିଣିବେ, ସେ ତାର କିଣିବ।
ପଇସା ତ ତା।
ପଇସା ବି ତା ହାତରେ।
ଯାଉନୁ ବେ, ତୁ ଯାଉନୁ, ଲେଟ୍ ହଉନା, ଟାଇମ୍ ଆଉଛି ନା।
ଚାଲ।
ହାଇ, ଯା ମାଛ ଦେଖ।
ନା ତିଳ ବାବୁ।
ଢାଙ୍କି ଦେଇଛନ୍ତି ମାଛ।
ଏ ତ ଗୁଚିଆ କଣ କହୁଛି, ମାଛ ଦେଖି।
ହେଇ।
ହଁ, ସେ ଦେଖୁ, ଦେଖିବ ଟିକେ।
ଦେଖାଯାନି ଟିକେ ମାଛ। ଏଇ ଦେଖ।
ଦେଖ।
ଏଇ ଦେଖ କି ମାଛ।
ଦେଖୁନ ମାଛ ହେଇଗଲା ଆଉ କଣ?
ବାବୁ।
ବହୁତ ପଇସା କହୁଛି ସେଇ
ନା, ଖଣ୍ଡା ବହୁତ ରେଟ୍, ତୁ ବୁଝିଲୁ? ଖଣ୍ଡା ବହୁତ ରେଟ୍, 450। ରୂପପାତି ଆଣିଥିଲି ଦେଇ, ରୂପପାତି ମାନେ
ଭାଇ, ତୁ ଯାଉନୁ, ଗାଡି ଖୋଲି।
ନା, ଅଧ କିଲୋ ଆଣି।
ଏଇଠି ଛିଡ଼ା ହେଇଛି।
କି ଚିନ୍ତା ପୁଅକୁ, କି ଚିନ୍ତା ମାକୁ। ଖରା ହଉଛି ବୋଲି ପୁଅକୁ କି ଚିନ୍ତା, ମା ଖରା ହଉଛି। ଆହା, ଆମର କି ସିଷ୍ଟମ ଲୋ ମାଲ, ଦେଖା ଦେଖା। ମତେ କାହିଁ ଖରାପ ଲାଗିବ?
ଖରା ପଡି ରୋଷେଇ କରୁଛୁ, ତୁ ଖାଲି ଗେମ୍ ଖେଳୁଛୁ। ବ୍ୟବସ୍ଥା କରିପାରୁନୁ।
ତ ଆମର ବର୍ତ୍ତମାନ ଏଇ ସିଷ୍ଟମ ଚାଲିଛି ବର୍ତ୍ତମାନ ଖରାର ରୋଷେଇ। ଏ ଆଚ୍ଛା, ମତେ କୁହ, ମୁଁ ତ ଆଇନି 2 ଦିନ ହେଲା।
ଦେଖୁଥିବ ଯଦି ତୋତେ କିଏ ଗୋଟେ ଲାଇକ୍ ତ କିଏ କରୁନଥିବେ, ଯିଏ ବି ଲାଇକ୍ କରୁଥିବ, ଏ ଏଙ୍କ ଘରୁ କିଏ ଗୋଟେ ବୋହୂ ହେଇକି ଗଲେ ଭାରି।
ହିଲୋ। ଆଚ୍ଛା, ମତେ କହ କନ୍ତି, ଧର ମୁଁ ଏ ଆଇନି 2 ଦିନ ହେଲାଣି, ଏଇ 2 ଦିନ ହେଲା ହିଁ କ'ଣଟା କରିଦେଇଥାନ୍ତି?
ଚେଷ୍ଟା କଲୁନି? ଚେଷ୍ଟା ହେଇଥିଲେ ସବୁ ହେଇଥାନ୍ତା।
କ'ଣଟା କରିଥାନ୍ତି ମତେ କହୁନୁ।
ଦିନ ହେଲାଣି, କାଲି ଦିନଟା ରଜକୁ ଆସିଲୁ କୋଉଦିନ? ବୁଧବାର ଆସି ପହଞ୍ଚିଲା।
ହଁ।
ବୁଧବାର, ଗୁରୁବାର।
ଏଇ ଆଜବେଷ୍ଟକୁ ନା?
2 ଦିନ ହେଲାଣି ପରା, ଆଜିକି 3 ଦିନ। ଚାହୁଁଥିଲେ ସବୁ କିଛି ହବ, ହବନି ଆମେ ଚାହୁଁଥିଲୁ।
ପବନ ଦେନ ଉଡ଼େଇ ନବ।
ତା ଉପରେ କିଛି ପକେଇଦବ ଓଜନିଆ ଜିନିଷ, ଯେମିତି ରହିବ।
ତାନା କୋଉଠି କୋଉଠି ପୋତା ଯିବ କନି କହ, ମୁଁ ଏଖଣି ପୋତିମି ନା ସକାଳୁ ସକାଳୁ ହେଇଦିନ ଭଲ ହୁଅନ୍ତା, କାଲିକି ପୋତିଦବା।
ତ ଉଠିବୁ ନା ସକାଳୁ ସକାଳୁ?
ସକାଳୁ ସକାଳୁ ଡାକିନି ସିନା।
ଆଉ ଡାକିମି ଯେତେବେଳେ ଉଠିବୁ ନା।
ହଁ।
ମୁଁ କାଲି ଉଠିବୁ।
ହଳଦୀ ଡବା ପାଖରେ ଗୋଟେ।
ଏଇଠି ଗୋଟେ,
ଗୋଟେ ବିଞ୍ଚୁଣି ଟାନି ଗରମ ଲାଗିଲା।
ଏଇଠି ଗୋଟେ, ଏଇଠି ଗୋଟେ ପକେଇଦବୁ ବାସ୍।
ଇଏ ଖାଲି ଏଇକୁ ପାଇଛି, ଖାଲି ବ୍ଲଗ ଭିଡ଼ିଓ ବନେଇବ, ଆଉ କିଛି ନୁହେଁ।
ଆଉ ମାନେ ମୋ ଭଉଣୀଟା କେତେ କଷ୍ଟ କରୁଛନ୍ତି ଖରାର ରୋଷେଇ କରିକି ମୋତେ ଦଉଛନ୍ତି, ମୋତେ ଦଉଛନ୍ତି ଖାଇବା ପାଇଁ। ହେ ଭଗବାନ, ଭଗବାନ ତମକୁ ଖୁସିରେ ରଖନ୍ତୁ, ବୁଢ଼ୀରେ କରିଥାନ୍ତୁ। ଇଏ ତ ଦାନ୍ତ କଡ଼ କଡ଼ କରୁଥିଲ ବାବା, ପକେଇବା ନା କୋଉଠି।
ତୁ ଦେନି
ହାଇ, ବିଞ୍ଚଣା ବିଞ୍ଚଣା ହଁ, ବିଞ୍ଚ, ମାମାକୁ ବିଞ୍ଚନି, ମାମାକୁ ବିଞ୍ଚ। ହଁ, ଆହା, ମାନେ
ଭିଡ଼ିଓଟା ନିହାତି ଭାଇରାଲ ହବ ଜଣା ପଡିଲା।
ମା ପୁଅ ପୁରା ମ୍ୟାଚିଂ କରିକି ପିନ୍ଧୁଛନ୍ତି। ଆଉ ତମ ବ୍ୟାଣ୍ଡ ପାର୍ଟି ବାଜା କଲ୍ ଆସିଥିଲା କିଲୋ ତୁମକୁ? ଢୋଲ ବଜେଇ ଯାଇଥିଲୁ କି? ଢୋଲ ବଜେଇତେ ଯାଇଥିଲୁ କି? ଝୁମୁଣା ନା କେତେ ଅଛି? ସେତିକି ଦେ ମତେ, ସବୁ ଦେ। ସେଟା ବି ଖାଇଦେଲେ ନା? ସେଗୁଡ଼ା ଦେ। ଗୁଡ଼ କାଢ଼ ବେ, ମତେ ଦେ ବେ। କୁଆଡ଼େ ଯାଉଛୁ ପୁଣି? ନା ନା, ଆଉ ଆଣିନି, ଆଉ ଆଣିନି। ଆଉ କୁଆଡ଼େ ଯାଉଛୁ? କୁଆଡ଼େ ଖାଇଦେଇ ପଳେଇଲୁ। ବର୍ତ୍ତମାନ ଭଉଣୀ ଭଉଣୀଙ୍କ ଭିତରେ ଝଗଡ଼ା ଚାଲିଛି, ଦେଖିବା କିଏ ଜିତୁଛି। ହଁ, କୁହ। ହଁ।
ଆମ ଦେଇ ଦେଇ ଭିତରେ ଆମର ଇଏ ହେଇଯିବ ନା କଣ?
କୁନି ଝିଅ ତା ଭଏସଟାକୁ ଶୁଣିଛୁ ନା, କେତେ ସରୁଆ। I, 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 I.
ସବୁଠାରୁ ସଞ୍ଜୁ ଭଏସ ପତଳା।
ହଁ ନା ଲୋ ସଞ୍ଜୁ, ଦେଖିଆ କଣ ଦେଖିଆ କଥା ଟିକେ।
କବେ ବି
I I I I I I. ଭଏସଟା କେମିତି କ୍ୟାଁ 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 କ୍ୟାଁ।
ସଞ୍ଜୁ, କହ ଗୋଟେ। କଣ କହିବି? ଏଇ କଣ କହିବି?
କଣ କହିବି?
ଗୀତ ଗା।
ହଁ, ବିଜୁ ଟିକେ କଣ ଦେଖିଆ।
ଗୋଟେ ଗୀତ ଗା। ତୁ ଗୋଟେ ସମସ୍ତେ ଗୋଟେ ଗୋଟେ ଗୀତ ଗା।
କଣ ଦେଖିଆ? କା ଭଏସଟା ସରୁଆ ବେଶୀ ସରୁଆ, କା ଭଏସ?
ସଞ୍ଜୁର ହବ ବଡ, ତାପରେ ଫାଷ୍ଟ ସେ ଗାଏ, ତାପରେ ସେ ଗାଏ, ତାପରେ ମୁଁ ଗାଏ।
ଗୀତ ଗାଇବ। ଏଇ ଚୁପ୍।
ଗୁଡୁ ଭାଇ ତ ଧୀରେ ବସିଛି,
ସ୍କ୍ରିନଟା ଟାଣ। କହ, ଗା, ଗୋଟେ ଗୀତ ଗା।
କଣ ଗୀତ ଗାଇବି?
ଗୋଟେ ଗୀତ ଗା, ଦେଖିବା ତୋ ସ୍ୱର।
ସେ ପୋଷ୍ଟ ଭାଇରାଲ ନାହାନ୍ତି, ପୋଷ୍ଟ କରିଦେବାଟା।
ପୋଷ୍ଟ କର, ତୁ କଣ ସିଙ୍ଗର ହେଇଯାଉଛୁ ନା? ମତେ କିଏ ଇଏ କରୁଛି?
କମେଣ୍ଟ କରିବେ।
ଏମିତି
ଏମିତି କମେଣ୍ଟ ଗୋଟେ ନ ଦେବ ମୂଳରୁ ମୋର ଦେଖୁଛନ୍ତି 50 60, 50 60 ଲୋକ କୋଉଠି ଦେଖୁଛନ୍ତି, କମେଣ୍ଟ କରି।
60 ଲୋକ, 60ଟା କମେଣ୍ଟ ଆସିଲେ ଖରାପ ଖରାପ।
ହଁ, 60 ଜଣ କୋଉଠି ଆସୁନାହିଁ କମେଣ୍ଟ।
ସ୍କ୍ରିନଟା ଦେଇଦଉନୁ। ଗୁଡୁଲୁ, ଦେ ଗୁଡୁଲୁ, ସ୍କ୍ରିନଟା ଦେଲୁ।